ଧର୍ମରେ ମୁସଲମାନ, ହେଲେ କଣ୍ଠରେ ଜଗନ୍ନାଥ ଭଜନ। ଖାଲି ସେତିକି ନୁହେଁ, ହାତରେ ମଧ୍ୟ କାଳିଆର କଳାକୃତି। ଆଉ ହିନ୍ଦୁମାନଙ୍କ ଭଳି କାର୍ତ୍ତିକ ମାସରେ ସେ ପଞ୍ଚୁକ ପାଳନ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପଲା ଗ୍ରାମରେ ଜରିନା ବିବିଙ୍କ କଥା। ଜରିନା ଜଣେ ମୁସଲମାନ ସମ୍ପ୍ରଦାୟର ହୋଇଥିବା ବେଳେ ଜଗନ୍ନାଥଙ୍କର ବିଭିନ୍ନ ଚିତ୍ର ଆଙ୍କି ସେ ଏବେ ଚର୍ଚ୍ଚାରେ ରହିଛନ୍ତି। କେବେ କାଳିଆକୁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇନାହାନ୍ତି ସତ, ହେଲେ ତାଙ୍କ ସ୍ୱପ୍ନ ଦେଶରେ ଆଙ୍କି ଚାଲିଛନ୍ତି କାଳିଆର ଅନେକ ପ୍ରତିଛବି। ଘର ଦୁଆରେ ଚଉରା ବୃକ୍ଷ, ଘର ଭିତରେ ମଧ୍ୟ ଜଗନ୍ନାଥଙ୍କର ଫଟୋ। ହାତରେ ନଡ଼ିଆ ଆଉ ଧୂପ ଦେଇ ନୀତି ପୂଜୁଛନ୍ତି କାଳିଆ ସାଆନ୍ତକୁ। କିଏ ବି ଦେଖିଲେ ଭାବିପାରିବେ ନାହିଁ ଜରିନା ଜଣେ ମୁସଲମାନ ସମ୍ପ୍ରଦାୟର ବୋଲି।
ଜଗନ୍ନାଥ ହେଉ, ମୁଁ ଯଦି ତମ ଝିଅ ହୁଅନ୍ତି, ମଉରରେ ନାଚି ବୁଲନ୍ତି, ଘରେ ଗଳି ଖେଳନ୍ତି, ଆଉ ପଉତି ଦେଖିବା ପଳେ ମୁଁ ଶୋଇ ପଡ଼ନ୍ତି। ଜଗନ୍ନାଥ ହେଉ ତୁ ମୋ ଝିଅ, ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ତେବେ ଘରର ଆର୍ଥିକ ଅନଟନରେ ଛନ୍ଦି ହୋଇ ଘର ଛାଡ଼ି ସେ ବେଗୁନିଆରେ ରହୁଛନ୍ତି। ସ୍ୱାମୀ ତାଙ୍କର ଜଣେ ଦିନ ମଜୁରିଆ। ଏହିପରି ଅବସ୍ଥାରେ କିଛିଦିନ ଚାନ୍ଦୁଆ କାମ ଶିଖିଥିଲେ ଜରିନା। ଦିନେ ଅସମୟରେ ଭୋକ ପେଟରେ ଶୋଇଥିବା ବେଳେ ରାତିରେ ସ୍ୱପ୍ନରେ ଆସିଥିଲେ କାଳିଆ ସାଆନ୍ତ। ପରଦିନ ଜଣେ ବୟସ୍କ ଗୁରୁଜନଙ୍କ ପ୍ରେରଣା ନେଇ ଆଙ୍କିଥିଲେ କାଳିଆର ସୁନ୍ଦର ଛବି। ତେବେ ବଡ଼ କଥା ହେଉଛି, ସେ ଉଭୟ ଧର୍ମ ଓ ଉଭୟ ସମ୍ପ୍ରଦାୟ ଓ ନୀତିକୁ ବିଶ୍ୱାସ ଆଉ ମାନିଥାନ୍ତି। ଚଳିତ କାର୍ତ୍ତିକ ମାସରେ ପଞ୍ଚୁକକୁ ଉପବାସ ରହି ଚଉରାମୂଳେ ପାଣି ଢାଳି ସମ୍ପୂର୍ଣ୍ଣ ନିରାମିଷ ରହି ପାଳନ୍ତି। ତେବେ ଜରିନା ମୁସଲମାନ ମହିଳା ହୋଇ ପଞ୍ଚୁକ ପାଳୁଥିବା ବେଳେ ଏବେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ବେଗୁନିଆରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।